ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆମେ ଆଜି ପଢ଼ିବା, ପଢ଼ିଥିଲେ ଯେଉଁ ଏକ ଶବ୍ଦ ତାର ଅନେକ ଅର୍ଥ। ଆଜି ହେଉଛି ତାର ଦ୍ୱିତୀୟ କ୍ଲାସ୍। ଦ୍ୱିତୀୟ କ୍ଲାସ୍ରେ ଦେଖିବା କ'ଣ ନା ଦ୍ୱିଜ। ଦ୍ୱିଜ ଶବ୍ଦର ଅର୍ଥ ହେଉଛି ବ୍ରାହ୍ମଣ, ପକ୍ଷୀ, ଦାନ୍ତ। ପକ୍ଷ, ପକ୍ଷ ହେଉଛି ଡେଣା, ଅଧା ମାସ, ପାର୍ଶ୍ୱ, ସମୟ। ପାଟ, ପାଟ ଶବ୍ଦର ଅର୍ଥ ହେଉଛି ପ୍ରଧାନ, ଲୁଗା ବିଶେଷ, ଖାଲୁଆ ଜମି। ପଟ, ପଟ ଶବ୍ଦର ଅର୍ଥ ହେଉଛି କଦଳୀ ପଟୁଆ, ଚିତ୍ରଫଳକ, ପରଦା, ଗୋଟିଏ ପଟ। ଗୋଟିଏ ପଟକୁ ସାଇଡ଼କୁ, ଗୋଟେ ସାଇଡ଼କୁ କୁହାଯାଏ ପଟ। ପାଗ, ପାଗ ହେଉଛି ଉଖୁଡ଼ା ପାଗ, ବାୟୁମଣ୍ଡଳର ଅବସ୍ଥା, ପଗଡ଼ି, ହାଣ୍ଡି ପାଗ। ତାପରେ ହେଉଛି ବନ, ବନ ଶବ୍ଦର ଅର୍ଥ ହେଉଛି ବଣ, ବଣ, ଜଳ। ତାପରେ ହେଉଛି ବର, ବର ଶବ୍ଦର ଅର୍ଥ ହେଉଛି ବୃକ୍ଷ ବିଶେଷ, ଶ୍ରେଷ୍ଠ, ସ୍ୱାମୀ, ଆଶୀର୍ବାଦ। ବାମ, ବାମ ଶବ୍ଦର ଅର୍ଥ ହେଉଛି ଶତ୍ରୁ, ମହାଦେବ, ବିମୁଖ, ବାମ ହାତ। ବଂଶ, ବଂଶ ଶବ୍ଦର ଅର୍ଥ ହେଉଛି କୂଳ, ବାଉଁଶ। ଜୀବନ, ଜୀବନର ଅନେକ, ଜୀବନର ଅର୍ଥ ହେଉଛି କ'ଣ ନା ପ୍ରାଣ, ପବନ, ଜଳ। ବାସ, ବାସ ହେଉଛି ଗନ୍ଧ, ବସ୍ତ୍ର, ରହିବା ଜାଗା। ଭୂତ, ଭୂତ ଶବ୍ଦର ଅର୍ଥ ହେଉଛି ଅତୀତ, ଅତୀତ କାଳ, ପ୍ରେତ, ଭୂତ ପ୍ରେତ ଯେଉଁ କୁହାଯାଏ, ପ୍ରାଣୀ ଏବଂ ପଞ୍ଚମହାଭୂତ। ପଞ୍ଚମହାଭୂତକୁ ନେଇକି ଆମର ଶରୀର ଗଠିତ। ପୃଥିବୀ, ଜଳ, ପୃଥିବୀ, ଏସବୁ ନେଇକି ପଞ୍ଚଟା ମହାଭୂତ ଯାହା ରହିଲା, ଆକୁ ନେଇକି ପଞ୍ଚମହାଭୂତ କୁହାଯାଏ। ରାଗ, ରାଗ ଶବ୍ଦର ଅର୍ଥ ହେଉଛି କ୍ରୋଧ, ସ୍ନେହ, ସ୍ୱର, ଖାଦ୍ୟର ସବିଶେଷ କୁହାଯାଏ ରାଗ। ବୃତ୍ତି, ବୃତ୍ତି ଶବ୍ଦର ଅର୍ଥ ହେଉଛି ଜୀବିକା, ଛନ୍ଦ, ଫୁଲର ବୃତ୍ତି। ଫୁଲର ବୃତ୍ତି ମାନେ ଫୁଲର ଯେଉଁ ପାଖୁଡ଼ାକୁ କୁହାଯାଏ ଫୁଲର ବୃତ୍ତି। ପଞ୍ଚମହାଭୂତ, ପଞ୍ଚମହାଭୂତରେ କିଏ କିଏ ରହିଲେ ନା ପଞ୍ଚମହାଭୂତରେ ଆମର ରହିଲା କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ, ତାକୁ କୁହାଯାଏ ପଞ୍ଚମହାଭୂତ। ତ ଆପଣଙ୍କୁ ଯଦି ମୋ କ୍ଲାସ୍ ଭଲ ଲାଗୁଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି।